ମଉସା, ଆମ ବ୍ୟାଙ୍କ ବନ୍ଦ ହେଇଗଲା। ଯାଅ ଏବେ ସହର ନିଜ ପଇସା କାଢିବା ପାଇଁ, ଯାଅ ଏଠୁ।
ଅନ୍ୟ ସରକାର ଆସିଲା ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଯାଅ ଏବେ ସହର ନିଜ ପଇସା କାଢିବା ପାଇଁ, ଯାଅ ଏଠୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି, ଆମ ବ୍ୟାଙ୍କ ସେବା ଏବେ ବି ଅଛି। ମୋର ଦୁଃସ୍ୱପ୍ନଟା ସତ ନୁହେଁ। ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଚାର ମଇଦାନ ହୋଇଛି ସରଗରମ। ଆଜି ବରଗଡ଼ରେ ହାଇଭୋଲ୍ଟେଜ୍ ଏବଂ ମାରାଥନ ପ୍ରଚାର କରିଛନ୍ତି ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ। ପ୍ରଥମେ ପଦ୍ମପୁରରେ ବିରାଟ ଜନସଭାରେ ଯୋଗଦେଇ ପ୍ରଚାର ଆରମ୍ଭ କରିଥିଲେ। ପରେ ବିଜେପୁର ଏବଂ ଭେଡେନ ଅତାବିରାରେ ଜୋରଦାର ପ୍ରଚାର କରିଛନ୍ତି ପାଣ୍ଡିଆନ। ଏହି ଅବସରରେ ପାଣ୍ଡିଆନ ବିକାଶର ହିସାବ ଦେଇଛନ୍ତି ଏବଂ ବିରୋଧୀଙ୍କୁ ତେରେଛା ବାଣ ମାରିଛନ୍ତି।
ବରଗଡରେ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ପଦ୍ମପୁର, ବିଜେପୁର ଓ ଭେଡେନ ଅତାବିରାରେ ଜନସଭାକୁ ସମ୍ବୋଧନ। ବିକାଶର ଦେଲେ ହିସାବ ଏବଂ ବିରୋଧୀଙ୍କୁ କଲେ ଟାର୍ଗେଟ। ବରିଷ୍ଠ ନେତା ଭିକେ ପାଣ୍ଡିଆନ ଆଜି ବରଗଡ଼ରେ କରିଛନ୍ତି ହାଇଭୋଲ୍ଟେଜ ଏବଂ ମାରାଥନ ପ୍ରଚାର। ପାଣ୍ଡିଆନ ପ୍ରଥମେ ପଦ୍ମପୁରରେ ପ୍ରଚାର କରିଥିଲେ। ବିରାଟ ଜନସଭାକୁ କରିଥିଲେ ସମ୍ବୋଧନ। ଉପସ୍ଥିତ ଜନତାଙ୍କୁ ବିକାଶର ହିସାବ ଦେବା ସହ ବିରୋଧୀଙ୍କୁ ତେର୍ଛା ବାଣ ମାରିଥିଲେ ପାଣ୍ଡିଆନ। ସେ କହିଥିଲେ ଯେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବାକୁ ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ ଲଢ଼ିବେ। ନବୀନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିଛନ୍ତି। ଫସଲ ବୀମା ପାଇଁ ପ୍ରିମିୟମ ମାଗଣା କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାହା କରି ଦେଖାଇଛନ୍ତି। ବିଜୁ ଏକ୍ସପ୍ରେସ୍ ୱେରେ ପଦ୍ମପୁର ଡିଭିଜନ ସବୁଠୁ ଅଧିକ ଲାଭ ପାଇବ। ପାଇପ୍ ଜରିଆରେ ପିଇବା ପାଣି ପାଇଁ ବ୍ୟବସ୍ଥା କରାଯାଇଛି। କେନ୍ଦୁପତ୍ର ତୋଳାଳିଙ୍କୁ 50% ବୋନସ୍ ଦେଉଛନ୍ତି ନବୀନ ସରକାର। ଏହି ନିର୍ବାଚନ ମଣ୍ଡଳୀର 58ଟି ପଞ୍ଚାୟତକୁ କୋଟିଏ ଟଙ୍କା ଲେଖାଏଁ ଦେଇଛନ୍ତି ନବୀନ ପଟ୍ଟନାୟକ। 23 କୋଟି ଟଙ୍କାରେ ନୃସିଂହନାଥ ମନ୍ଦିରର ଉନ୍ନତିକରଣ କରାଯାଇଛି ବୋଲି କହିଛନ୍ତି ପାଣ୍ଡିଆନ।
କଥା ଦେଇଥିଲେ ସେଇଟାକୁ ପାଳନ କରିଛନ୍ତି। ଆହୁରି ଗୋଟେ କଥା ଆପଣ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କହିଥିଲେ, ପ୍ରତି ପଞ୍ଚାୟତକୁ କେତେ ଟଙ୍କା, କେତେ 1 କୋଟି ଟଙ୍କା ମୁଁ ମଞ୍ଜୁର କରିବି ପ୍ରତି ପଞ୍ଚାୟତକୁ। ଇଲେକ୍ସନ ରିଜଲ୍ଟ ଆସିକି 10 ଦିନ ଭିତରେ ପ୍ରତି ପଞ୍ଚାୟତକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ଦେଇଛନ୍ତି। ଏଇଟା ଆହୁରି କୌଣସି ନିର୍ବାଚନ ମଣ୍ଡଳୀରେ ହେଇନାହିଁ। ମୁଁ ତ ଏତିକି କହିବି, ସାରା ଭାରତ ବର୍ଷରେ ଆପଣ ଦେଖିବେ କୌଣସି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପଞ୍ଚାୟତକୁ କୋଟିଏ ଟଙ୍କା କିଏ ବି ଦେଇନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଦମପୁରକୁ ଯୋଉ ବି କଥା ଦେଇଥିଲେ ସେଇଟାକୁ ରଖିଲେ, ପ୍ରତି ପଞ୍ଚାୟତକୁ କୋଟିଏ ଟଙ୍କା ଦେଇଛନ୍ତି।
ପଦ୍ମପୁର ପରେ ଭିକେ ପାଣ୍ଡିଆନ ବିଜେପୁରରେ ପ୍ରଚାର କରିବା ସହ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅପିଲ କରିଛନ୍ତି। ଆଉ ବିରୋଧୀଙ୍କୁ ଟାର୍ଗେଟ କରି ପ୍ରଶ୍ନ କରିଛନ୍ତି, କୁଆଡ଼େ ଗଲା ଏମ୍ଏସ୍ପି ଦୁଇଗୁଣା କରିବାର ପ୍ରତିଶ୍ରୁତି? କୁଆଡ଼େ ଗଲା ବରପାଲି ଷ୍ଟେସନକୁ ରେଲୱେ ଜଙ୍କସନ କରିବାର ପ୍ରତିଶ୍ରୁତି? କୁଆଡ଼େ ଗଲା କେନ୍ଦୁପତ୍ର ଉପରୁ ଜିଏସ୍ଟି ଛାଡ଼ ଘୋଷଣା? ପାଣ୍ଡିଆନ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥୀ କରିବାକୁ ସବୁ ନିର୍ବାଚନ ମଣ୍ଡଳୀରୁ ଦାବି ହେଉଛି, କାରଣ ମୁଖ୍ୟମନ୍ତ୍ରୀ ଯେଉଁଠୁ ପ୍ରାର୍ଥୀ ହେବେ ସେହି ନିର୍ବାଚନ ମଣ୍ଡଳୀର ଚିତ୍ର ବଦଳିଯିବ। ଆଉ ବିଜେପୁରରୁ ତାର ଜ୍ୱଳନ୍ତ ଉଦାହରଣ।
କହିବେ ମିଠା କଥା କହିବେ, ଚାଷୀ ଭାଇ ଭଉଣୀମାନଙ୍କ ଲାଗି, ବୁଣାକାର ଭାଇ ଭଉଣୀମାନଙ୍କ ଲାଗି କୁମ୍ଭୀର କାନ୍ଦନା କାନ୍ଦିବେ। ଇଲେକ୍ସନ ସରିଲା ପରେ ଦେଖିବାକୁ ପାଇବେ ନାହିଁ, ଖୋଜିଲେ ବି ପାଇବେ ନାହିଁ। ଏ ଦୁଇ ଜଣ ଭଉଣୀ ଆପଣଙ୍କ ପଛରେ ଠିଆ ହେବେ, ଆପଣମାନଙ୍କ ସାଙ୍ଗରେ ଠିଆ ହେବେ, ଆପଣମାନଙ୍କ ସୁଖ ଦୁଃଖରେ ଠିଆ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ଆପଣମାନେ ବି ଆଶୀର୍ବାଦ କରନ୍ତୁ। ମେ 20 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବିଜୟପୁରରେ ଯୋଉ ବି ବିକାଶ ରଥ ଆଗେ ବଢୁଛି ସେଇଟାକୁ ଆହୁରି ଜୋରଦାର କରିବା। ଆପଣମାନେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ।
ଅପରାହ୍ନରେ ଭେଡେନ ଅତାବିରାରେ ଜୋରଦାର ପ୍ରଚାର କରିଛନ୍ତି ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ। ଏହି ଅବସରରେ ସେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି। ପାଣ୍ଡିଆନଙ୍କ ଏହି ପ୍ରଚାରରେ ହଜାର ହଜାର କର୍ମୀ ଓ ସମର୍ଥକ ଜନସାଧାରଣ ସାମିଲ ହୋଇଛନ୍ତି। ପଦ୍ମପୁରରୁ ହେମନ୍ତ ସାହୁ ଓ ବରଗଡ଼ରୁ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।